କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ନବାଗତ ଯୋଡ଼ି ହେଉଛନ୍ତି ସ୍ୱରାଜ ଏବଂ ଭୂମିକା। ସେମାନଙ୍କର ପୂର୍ବରୁ ରିଲିଜ୍ ହୋଇଥିଲା ତୁ ମୋ ଲଭ୍ ଷ୍ଟୋରି 2 ଏବଂ ରିଲିଜ୍ ହେଲା ପରେ ସେମାନେ ଏକ ଘରୋଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ସାକ୍ଷାତକାର ହେଇଥିଲେ ଏବଂ ସେହି ସାକ୍ଷାତକାରରେ ନିଜର ତିନୋଟି ଲେଖାଏଁ ସିକ୍ରେଟ୍ କଥା ଜଣାଇଥିଲେ। ସେହି ସିକ୍ରେଟ୍ କଥା କ'ଣ ରହିଛି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଶିଶୁ କଳାକାରରୁ ଅଭିନୟ ଦୁନିଆରେ ପାଦ ଦେଇଥିବା ଅଲିଉଡ଼ ଅଭିନେତା ଓ ଅଭିନେତ୍ରୀ ହେଉଛନ୍ତି ସ୍ୱରାଜ ଓ ଭୂମିକା। ଏହି ଦୁଇ ଅଭିନେତା ଓ ଅଭିନେତ୍ରୀଙ୍କର ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2 ରଜରେ ରିଲିଜ୍ ହୋଇଛି। ଏହି ଫିଲ୍ମଟିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ନିକଟରେ ଦୁହେଁ ଏକ ଘରୋଇ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମକୁ ଆସିଥିଲେ ଆଉ ଏଥିରେ ଆଲୋଚନା ବେଳେ ସ୍ୱରାଜଙ୍କ ପ୍ରେମିକା କଥା ପଡ଼ିଥିଲା। ଏହି ବିଷୟରେ ସେତେବେଳେ ଆଲୋଚନା ପରିସରକୁ ଆସିଥିଲା, ଯେତେବେଳେ ସେ ତାଙ୍କର ତିନୋଟି ସିକ୍ରେଟ୍ ମଧ୍ୟରୁ ଶେଷ ସିକ୍ରେଟ୍ କଥା କହିଥିଲେ। ସେ କହିଥିଲେ, ଟିକେ ଭଲ ପାଇବା ଦରକାର। ତାପରେ ଶୋର ଉପସ୍ଥାପିକା ତାଙ୍କୁ ପଚାରିଲେ, ତାହେଲେ ସ୍ୱରାଜ, ଜୀବନରେ କେହି ସ୍ପେଶାଲ ଅଛନ୍ତି? ଏହାର ଉତ୍ତର ସ୍ୱରାଜ କହିଥିଲେ ଯେ ତାଙ୍କ ଜୀବନରେ କେହି ସ୍ପେଶାଲ ନାହାନ୍ତି। ଯଦି କେବେ ହେବେ ତାହେଲେ ଅଫିସିଆଲ ଜଣାଇବି, ଏମିତି ପ୍ରେସ୍ ମିଟ୍ କରି ଜଣାଇଦେବି ବୋଲି ସେ ହସି ହସି କହିଥିଲେ। ଶୋରେ ସ୍ୱରାଜ ତାଙ୍କର ଆଉ ଦୁଇଟି ସିକ୍ରେଟ୍ ବିଷୟରେ କହିଥିଲେ। ସେଗୁଡ଼ିକ ହେଉଛି, ସେ ଲୁଣ ଖାଆନ୍ତି ନାହିଁ, ସେହିଭଳି ସେ ବିନା ପାନିଆରେ ରହିପାରନ୍ତି ନାହିଁ। ସବୁ ସ୍ଥାନରେ ତାଙ୍କର ପାନିଆ ଆବଶ୍ୟକ ହୋଇଥାଏ। ସ୍ୱରାଜଙ୍କ ଭଳି ଭୂମିକା ମଧ୍ୟ ତାଙ୍କର ତିନୋଟି ସିକ୍ରେଟ୍ କଥା କହିଥିଲେ। ସେ କହିଥିଲେ, ମୁଁ ଓଡ଼ିଶୀ ଡ୍ୟାନ୍ସ ବିନା ରହିପାରେ ନାହିଁ, ଏହା ମୋର ଫ୍ୟାସନ୍। ସେହିଭଳି ଲିପଷ୍ଟିକ୍ ମୋର ଅତି ପ୍ରିୟ, ଯେଉଁଠିକୁ ଗଲେ ଲିପଷ୍ଟିକ୍ ନେଇଯାଏ। ଭୂମିକାଙ୍କ ତୃତୀୟ ସିକ୍ରେଟ୍ କଥା ହେଉଛି ଯେ ସେ ବହି ପଢ଼ିବାକୁ ଭଲ ପାଆନ୍ତି। ଖାଲି ଟାଇମ୍ରେ ବୋର୍ ହେବା ଅପେକ୍ଷା ବହି ପଢ଼ିବା ଭଲ ବୋଲି ସେ କହିଥିଲେ। ତେବେ ସ୍ୱରାଜ ଏବଂ ଭୂମିକାଙ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।